ମାଛ ବିହନ ସରପ୍ରାଇଜ କେମିତି ପଡ଼ିଲା? ବିଲେଇ ଖାଇଦେଲା, ବିଲେଇ ବିଲେଇ।
ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia ଗୃହିଣୀ କୃଷ୍ଣା। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ଆମର ସକାଳର ଭ୍ୟୁ ଦେଖୁଥିବେ କେତେ ସୁନ୍ଦର। ମୁଁ ଯେଉଁଟାକି ଆପଣମାନଙ୍କୁ ନ ଦେଖିକି ରହିପାରିଲିନି। ଦେଖୁଥିବେ ପାହାଡ଼ ଉପରୁ କେମିତି ବାଦଲ ଆସୁଛି, କେତେ ବଢ଼ିଆ ଭ୍ୟୁ ନା? ମୁଁ ବି ଦେଖୁଥିଲି ଆଉ ବହୁତ ହି ଏନ୍ଜୟ କରୁଥିଲି। ଆପଣମାନଙ୍କ ସହିତ ନିହାତି ସେୟାର କରିବାର ଥିଲା ମୋର ଏଇଟା। ତ ଦେଖୁଥିବେ, ମୁଁ ବ୍ରସ୍ ଫ୍ରସ୍ କରିକି ଖାଲି ପଳେଇଛି ଶାଢ଼ୀ ପିନ୍ଧିକି, ଗାଧୁଆ ପାଧୁଆ କିଛି ନାହିଁ। ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ସେଇଟା ଅଳ୍ପ ସମୟରେ ଆପଣ ଜାଣିଦେବେ। ଏଇଟା ଦେଖୁଥିବେ ଆମର ଢେଙ୍କାନାଳ ରେଲୱେ ଷ୍ଟେସନ୍। ତ ଷ୍ଟେସନରେ ପହଞ୍ଚିଗଲୁ। କ'ଣ ପାଇଁ ଆସିଛୁ ସେଟା ବି। ତ ଆଜି ଆକ୍ଚୁଆଲି ପିଉସୀ ଶାଶୁ ଯାଉଛନ୍ତି ଘରକୁ, ମାନେ ତାଙ୍କର ବଲାଙ୍ଗୀର। ତ ତାଙ୍କୁ ଆମେ ଷ୍ଟେସନ୍ ଛାଡ଼ିବାକୁ ଆସିଛୁ। ଟ୍ରେନ୍ ଆସିବାକୁ ଆହୁରି ଘଣ୍ଟାଟେ। ତ ଘଣ୍ଟାଟେ ଏବେ ଖାଲିଟାରେ ୱେଟ୍ କରିବୁ ଆଉ ଷ୍ଟେସନରେ।
ମହାଶୟ, ଆପଣ ଏଇଠି ଆସି କ'ଣ ବସିଛନ୍ତି? ଆପଣ ଏଇଠି ଆସି ବସିଛନ୍ତି ଏକୁଟିଆ, ଆମମାନଙ୍କୁ ଛାଡ଼ିକି ଏକୁଟିଆ ଏଇଠି। ନିଦ ପ୍ରବଳ ବା। ନାନୀ ହେରିକାଙ୍କୁ ଷ୍ଟେସନ୍ ଛାଡ଼ି, ତ ନାନୀ ହେରିକାଙ୍କ ବିନା ପରମିସନ୍ରେ ମୁଁ ତାଙ୍କ ଭିଡ଼ିଓ ଆଣିପାରିବିନି। ଟାଇମ୍ ଆସିକି ଏବେ 7ଟା ବାଜିଲା, ବଟ୍ ଟ୍ରେନ୍ ଆସିନି। ସାର୍ ଆମର ଏଇଠି ଆସି ବସିଛନ୍ତି। ନାନୀ ଫାଇନାଲି ଗଲେ ଭାରି। ନାନୀ ଛାଡ଼ିଲେ। ନାନୀ ହେରିକାଙ୍କୁ ଛାଡ଼ିକି ଏବେ ଆସିଲୁ। ଏବେ ନାହିଁ, ଆସିଗଲୁଣି କେତେବେଳୁ। ଆସିକି ମୁଁ ଗାଧେଇକି ଯାଇନଥିଲି, ସକାଳ ଥିଲା। ତ ଗାଧୁଆ ପାଧୁଆ ସବୁ ସରିଗଲାଣି, ଘର କାମ ବି ପ୍ରାୟ। ଆସିଲା ବେଳକୁ ମମି ବାସନ ତକ ମାଜି ଦେଇଛନ୍ତି। ମୁଁ ରାତିରେ ମାଜି ନଥିଲି, ସକାଳୁ ମଜା ହେଇଥିଲା। ତ ଖାଲି ଘର ଦ୍ୱାର ଓଳା ଓଳି ଏମିତି ହେଇକି ଭାତ ଫାତ ହେଇଗଲାଣି। ବାସ୍, ମାଛ ନେଇ ଆସିଥିଲୁ, ମାଛ ଭଜା ସରିଗଲାଣି ବି, ଭଜା ଗୋଟେ ସାଇଡ଼୍ରେ ବସିଛି। ମୁଁ ଆଜି ସୋରିଷ ବାଲା ମାଛ କରି, ମାଛ ବେସର ସବୁ ବଟା ବଟି କଟାକଟି ସବୁ ସରିଗଲା। ବାସ୍, ଖାଲି ରୋଷେଇଟା ବାକି ରହିଲା। ଟାଇମ୍ ଆସିକି 10ଟା 15 ଖଣ୍ଡେ ହେଲାଣି। ତ ମୋର 10:30, 11ଟା ଭିତରେ ରୋଷେଇ ପୁରା ସବୁ କମ୍ପ୍ଲିଟ୍। ଯିବା ତାପରେ କ'ଣ କରିବା ନାଇଁ, ଦୁଇ ଚାରିଟା ଯଦି ଆଜି ପାରିବା। ଆଜି ପାଗ ବହୁତ ବଢ଼ିଆ ଅଛି, ୱେଦର ମାନେ ବହୁତ ହି ବଢ଼ିଆ ଅଛି। ବାକି ଗରମ ଲାଗୁଛି, ବହୁତ ଗୁଳୁଗୁଳି ହେଉଛି, ବଟ୍ ଖରା ନାହିଁ, ମେଘୁଆ ପାଗ ହେଇଛି। ତ ଦୁଇ ଚାରିଟା ରିଲ୍ସ ବନେଇବି ଆଉ ଯାଉଛି ଆଉ ଲାଗିଗଲି କାମରେ। ମାଛ ଗୁଡ଼ାକ ଭାଜିକି ରଖିଦେଲିଣି, ପେଟି ମାଛ, ଲାଞ୍ଜ ମାଛ ସବୁ ଏମିତି ସରିଲାଣି। ମୁଣ୍ଡ ମାଛ ବସିଛି। ଏଠି ଆହୁରି ମାଛ ମଞ୍ଜି ବିହନ ଅଛି, ତାକୁ ଭାଜିବି। ଆଳୁ ଗୁଡ଼ା ଫାଷ୍ଟ ଫ୍ରାଏ କରିନେବା ଆମେ। ମୋର କରିବି ମାଛ ସୋରିଷ ବାଲା, ତ ଆଳୁକୁ ଆଗ ଫ୍ରାଏ କରିକି କାଢ଼ିଦେବି, ମାଛ ବେସର କରିବି। ଆଳୁ ଫ୍ରାଏ ହେଇଗଲା, ଆଳୁ ଫ୍ରାଏ ହେଇଗଲା ତ କାଢ଼ିଦେଲି। ଏବେ ଟିକେ କରେଇରେ ପିଆଜ ପକାଇବା। ତୁ କ'ଣ ପାଇଁ କାଖ ହେଇଛୁ? ତ ପିଆଜକୁ ଟିକେ ଘାଣ୍ଟି ଦେବା। ଟିକେ କାଖ ହେଇଛି ମାମା, ମୁଁ ତାକୁ ଧରିକି ରୋଷେଇ କରିବି। ହାଇ କରିଦିଅ। ବେବି ନଙ୍ଗୁ ହେଇଛି, ପ୍ୟାଣ୍ଟ ଖାଲି ପିନ୍ଧିଛି, ନଙ୍ଗୁ ହେଇଛି ମୋ ବେବି। ମୋ ବେବି କି କୋଉ କୋଉ ମାନେ ବେଶୀ ଭଲ ପାଉଛ, କମେଣ୍ଟ କର, ପ୍ଲିଜ୍ କମେଣ୍ଟ କର। ବେବି ପାଇଁ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିହାତି କରିବେ। ବେବି କହିଦେ, ମୋ ପାଇଁ ଗୋଟେ ଲାଇକ୍ କରିଦିଅ, କହିଦେ। ସେ ଖାଲି ହସୁଛି। ମୋ ବେବିର କଥା କାହାକୁ ସବୁ ଭଲ ଲାଗୁଛି ଟିକେ କମେଣ୍ଟ କହିଦେବେ। ଆଉ ଏବେ ସକାଳୁ ସକାଳୁ ଉଠିଲା, ଉଠିକି ସେ ଖାଇକି ବ୍ରସ୍ କରିକି ଖାଇକି ଏବେ ବସିଛି, ଫୋନ୍ ଦେଖୁଥିଲା ବସିକି ହସୁଛି। ଆଉ ତୁ ଯା, ମୁଁ ରୋଷେଇ ସାରିଦେ, ଜଲ୍ଦି ଜଲ୍ଦି ଚାଲ ଚାଲ ଚାଲ। ସିନ୍ଦୁର ଲାଗିଗଲା ମାମା ମୁଣ୍ଡରୁ ଲୋ, ପୋଛିଦବା। ମାମା ମୁଣ୍ଡରୁ ସିନ୍ଦୁର ଲାଗିଗଲା। ବେବି ଚାଲ। ଏବେ ଅଦା ରସୁଣ ଛେଚା ଟିକେ ପଡ଼ିବ, ତାକୁ ଟିକେ ଫ୍ରାଏ। ଅଦା ରସୁଣ ଟିକେ ଫ୍ରାଏ ହେଇଗଲା। ଏବେ ଲଙ୍କାଗୁଣ୍ଡ ଗୋଟେ ଚାମଚ। ଦେଖୁଛନ୍ତି କେତେ ସୁନ୍ଦର କଲର୍, ପୁରା ରେଡ୍ ରେଡ୍ କଲର୍ ହେଇଗଲା। ତାପରେ ଏବେ ଆଡ଼୍ କରିଦେବା ଟମାଟୋ, ସେ ଆଉ ଟିକେ ରେଡ୍ ହେଇଯିବ। ଏବେ ପକେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ। ଟିକେ ଖୁବ୍ କରି ଘାଣ୍ଟି ଦେବା। ଏବେ ଟିକେ ଆଡ଼୍ କରିଦେବା ପାଣି ଅଳ୍ପ ଟିକେ। ଏପଟେ ମୋର ମାଛ ମୁଣ୍ଡ ପୁରା ଭାଜି ହେଇଗଲାଣି, ତ କାଢ଼ିଦେବି। ମାଛ ବିହନ ଭାଜିବାକୁ ଟିକେ ତେଲ।
ତ ବିହନ ଭଜା ହେଇଗଲାଣି ରେଡ଼ି। ଏବେ ଢାଳିଦେବା ସୋରିଷ ମସଲା। ତ ସୋରିଷ ମସଲା ବି ଅଳ୍ପ ଟାଇମ୍ ପାଇଁ ତାକୁ କଷିଦେବା, ହାଲକା କଷିଦେବା, ନହେଲେ ପିତା ହେଇଯିବ ସୋରିଷ। ଏମିତି ଅଧାରୁ ମାଛ ଭାଜି ସାରିଲା ପରେ ମାଛ ବିହନ କିଏ କିଏ ଖାଆନ୍ତି? ମୁଁ ଖାଇଦିଏ। ଗରମ ଭାଗି ସାରି ସାଙ୍ଗେ ସାଙ୍ଗେ ଖାଇବ ଭାତକୁ। ମୋ ବିଲେଇ ବିଲେଇ ମାଛ ବିହନ ସର୍ଟେଜ କେମିତି ପଡ଼ିଲା? ବିଲେଇ ଖାଇଦେଲା, ଖାଇଦେଲି ବିଲେଇ। ସୋରିଷ ମସଲା କଷିଗଲା, ଏବେ ଆଳୁ ପକେଇଦେବା। ଏବେ ଆଡ଼୍ ହେଇଯିବ ପାଣି, ସେ ସୋରିଷ ବଟା ପାଣି। ପାଣି ପଡ଼ିଗଲା ପରେ ତାକୁ ଘୋଡ଼େଇଦେବା। ଏବେ ପୁଣି ଗୋଟେ ବିରତି, ଆଉ ବିରତି ପରେ ଦେଖିବା ମାଛ ବେସର। ତା ଭିତରେ ଆଉ ଗୋଟେ ବିହନ। ମାଛ ବିହନ ସତରେ କିଏ ଖାଇଲା? ବିଲେଇ ଖାଇଲା। କାହାକୁ ପ୍ଲିଜ୍ କହିବେନି ମୁଁ ଖାଇଛି ବୋଲି। ଖାଇ ଖାଇ ଖାଲି ମୋଟି ହେଉଛ, କିଛି ନାହିଁ। ମୋଟି ହେଇକି ଖାଲି ରୋଗ ବାଗ ଧରୁଛି, ଆଉ କିଛି ନାହିଁ। ଦେଖିଦେବା, ପାଣି ଫୁଟିଗଲାଣି, ଫୁଟିଗଲା। ଏବେ ପକେଇଦେବା ଗୋଟେ ଆମ୍ବୁଲ। ଆମ୍ବୁଲ ବିନା ତ ସୋରିଷ ମସଲା ପୁରା ଫାଲତୁ। ଆଉ ଏଥିରେ ଏବେ ପକେଇଦେବା ସବୁ ମାଛ। ମସଲା ପୁରା ଫୁଟିଗଲା। ଏବେ ରେଡ଼ି ହେଇଗଲା ଆମର ମାଛ ବେସର। ଏବେ ଟିକେ ପକେଇଦେବା ଧନିଆ ପତ୍ର ଆଉ ଗ୍ୟାସକୁ ଅଫ୍ କରିଦେବା। ତ ରେଡ଼ି ହେଲା। ଆକାଶରେ ପକ୍ଷୀ ଉଡ଼ି ଉଡ଼ି ଯାଉଛନ୍ତି ଭାରି। ଆଜି ୱେଦର ଦେଖୁଥିବେ, କେତେ ସୁନ୍ଦର ଲାଗୁଛି ନଜାରା। ଏଇ ପାଗରେ ଯଦି ମୁଁ ରିଲ୍ସ ନ କଲି, ମନଟା ବହୁତ ଦୁଃଖ ହେବ। କାମ ସରିଗଲା, ରୋଷେଇ ସରିଗଲା, ତ ବନେଇବା। ତ ନାନୀ ହେରିକା ଆକ୍ଚୁଆଲି ରହିଲେ, ସେମାନେ ଆସିଲେ 7 ତାରିଖ, 10 ତାରିଖ ଦିନ, ଆଜି ହେଉଛି 10 ତାରିଖ, 10 ତାରିଖରେ ସେମାନେ ପଳେଇଲେ। ଆଉ ଜାଣିଛି ଏ ବ୍ଲଗ୍ଟା ଆସିଲା ବେଳକୁ ବହୁତ ଲେଟ୍ ହେଇଯିବ, କାରଣ ମୁଁ ଏବେ 2 ଦିନ, ମାନେ ମଝିରେ ଗୋଟେ ଦିନ ଗ୍ୟାପ୍ ଛାଡ଼ିକି ବ୍ଲଗ୍ ଦେଉଛି, କାରଣ ମୋତେ ଡେଲି ପୋଷ୍ଟ କରିବାକୁ ଆଉ ଇଚ୍ଛା ହେଉନି। ଏଇଥିପାଇଁ କି ଯାହା ଭ୍ୟୁ ଫ୍ୟୁ ତ କିଛି ଆସୁନି, ତ ଡେଲି କାହିଁ ଏତେ ପରିଶ୍ରମ କରିକି ପୋଷ୍ଟ କରିବି? ମୁଁ ସେଥିପାଇଁ ଛାଡ଼ି ଛାଡ଼ିକି ବ୍ଲଗ୍ ଗୁଡ଼ା ବନଉଛି। କିଛି ବି ଏମିତି ମନ ହେଲା ଯେଉଁଦିନ, ଆଉ କୁଆଡ଼େ ଗଲି ଆସିଲି, ଏଇଭଳିଆ। ତ ଡେଲି ବ୍ଲଗ୍ ବନେଇବାର କିଛି ମାନେ ରହୁନି। ଭ୍ୟୁ ଫ୍ୟୁ ଗଲାଠୁ ଯଦି ଭଲରେ ୟୁଟ୍ୟୁବ୍ ମୋର ଚାଲିଲା, ତ ମୁଁ ଡେଲି ବ୍ଲଗ୍ କରିବି, ନହେଲେ ନାହିଁ। କିଛି ମୋର ମେମୋରେବଲ୍ ଜିନିଷ ଯେଉଁଠି ମୋତେ ଖୁସି ଲାଗିଲା, ଭଲ ଲାଗିଲା, ମୁଁ ସେଇ ବ୍ଲଗ୍ ହିଁ ବନେଇବି। ଆଉ ଫ୍ୟାମିଲି ମେମ୍ବର ସମସ୍ତଙ୍କର, ଶାଶୁଘର ଲୋକ ସମସ୍ତଙ୍କଠୁ ମୋର ପରମିସନ୍ ଦରକାର ସମସ୍ତଙ୍କୁ ବ୍ଲଗ୍ ଆଣିବା ପାଇଁ। ନାନୀଙ୍କର, ଅଙ୍କିତାଙ୍କର ବି ବ୍ଲଗ୍ କରିଥାନ୍ତି, ବଟ୍ ମୋତେ କହିବାକୁ ନିଜକୁ ଭଲ ଲାଗିଲାନି, ଇଚ୍ଛା ହେଲାନି। ମୋତେ ଟିକେ ଲାଜ ଲାଜ ଲାଗିଲା ଭିଡ଼ିଓ ଫିଡ଼ିଓ ବନେଇବି କି କ'ଣ ବୋଲି ପଚାରିବାକୁ ବି, ତ ସେଥିପାଇଁ କରିଲିନି। ଦଦି ଦେଖି ବି ସେମିତି ଆସିଥିଲେ ସମ୍ବଲପୁରରୁ, ତାଙ୍କର ବି ଭିଡ଼ିଓ ମୁଁ କିଛି ବନେଇ ପାରିନଥିଲି। କଟକରୁ ବଡ଼ ଦଦି ଆସିଥିଲେ, ତାଙ୍କର ବି ବନେଇ ପାରିନଥିଲି, କାରଣ କ'ଣ କହିଲେ, ସେମାନେ ଯେହେତୁ ମୋ ଗୁରୁଜନ, ବହୁତ ବଡ଼ ମୋଠୁ, ତାଙ୍କ ଆଗରେ କ୍ୟାମେରା ନେଇ କେମିତି ବ୍ଲଗ୍ ବନେଇବାଟା ମୋତେ ଠିକ୍ ଲାଗୁନି। ତ କ'ଣ ଭାବିବେ କ'ଣ ନାହିଁ, କେହି କିଛି ଅପୋଜ୍ କରିବେନି, ମୁଁ ଜାଣିଛି ସେମାନେ କେହି ବି ଅପୋଜ୍ କରିବେନି। ଭଲ ହିଁ, ମାନେ ମୋତେ ବହୁତ ଭଲ ପାଆନ୍ତି ସମସ୍ତେ ସେମାନେ।
ତ ମୋତେ କେହି ଅପୋଜ୍ କରିବେନି, ବଟ୍ ନିଜେ ଗୋଟେ ବ୍ଲଗ୍ ଭଲରେ ଚାଲୁ। ତ ମୋ ସବୁ ଫ୍ୟାମିଲି ମେମ୍ବରକୁ ଆପଣମାନଙ୍କ ସହିତ ଦେଖା କରେଇବି, ସମସ୍ତଙ୍କୁ ସହିତ ଚିହ୍ନା କରେଇବି। ବାସ୍, ଏବେ ନୂଆ ନୂଆ ଷ୍ଟାର୍ଟିଂ କରିଛି ନା, ତ ମାନେ ହେଉନି, ସେ କନଫିଡେଣ୍ଟ ଆସୁନି କି ଯାଇକି ସମସ୍ତଙ୍କ ଆଗରେ ଭିଡ଼ିଓ ବନେଇବା ପାଇଁ ସମସ୍ତଙ୍କର। ତ ଧୀରେ ଧୀରେ ମୁଁ ଆପଣଙ୍କୁ ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହିତ ଚିହ୍ନା କରେଇବି। ବାସ୍, ତ ସେମାନେ 3 ଦିନ, ମାନେ 7 ତାରିଖରେ ଆସିକି 10 ତାରିଖରେ ପଳେଇଲେ। ଆଉ ବହୁତ କହୁଥିଲୁ 7-8 ଦିନ ରହିବା ପାଇଁ, ସେ ବି କହୁଥିଲେ, ବଟ୍ ତାଙ୍କର କିଛି କାମ ଆସିଗଲା, ସେମାନେ ପଳେଇଲେ, ରହିପାରିଲେନି ବେଶୀ ଦିନ। ଏମିତି ଆଉ ଦୁଇଟା ଏଣ୍ଡୁଅ ମାଡ଼ ହେଉଛନ୍ତି, ରୁହନ୍ତୁ ଦେଖୁଛି। ଦେଖନ୍ତୁ। ମାଡ଼ ହେଉଛନ୍ତି, ମାଡ଼ ମାଡ଼ ମାଡ଼। ମାଡ଼ ଗୋଳ ହେଉଛନ୍ତି ନା କ'ଣ ହେଉଛନ୍ତି? କ'ଣ କିରେ, କ'ଣ କରୁଛ? ପୁରା ଚମକି ଗଲି ଫାଷ୍ଟ ଦେଖିକି। ଲାଙ୍ଗୁଡ଼ କାମୁଡ଼ା କାମୁଡ଼ି ହେଇଗଲାଣି। ହେଲେ ମୁଁ ସୁଟିଂ କରୁଛି, ଦେଖିଥିଲା, ସେମାନଙ୍କୁ ବି ଲାଜ ଲାଗିଲା, କ୍ୟାମେରା ଦେଖିକି ପଳେଇଲେ। ତ ଏବେ ବ୍ଲଗ୍ଟା ଆସିଲା ବେଳକୁ ତ ଲେଟ୍ ହେବ, ଆପଣମାନେ ଦେଖିବେ ବହୁତ ଲେଟ୍ରେ। ବାସ୍, ଯାଉଛି ମୁଁ, କ'ଣ କାମ ବାକି। ନନା ହେରିକା ଖାଇବେ, ଖାଇ ଖୁଆଇକି ବାହାରିକି ଯିବେ ହୋଟେଲକୁ। ଯାଉଛି ଆଉ।